ନାମାଙ୍କନ ଦାଖଲ ପୂର୍ବରୁ ମା ତାରାତାରିଣୀ ପୀଠରେ ପହଞ୍ଚି ଦର୍ଶନ କରିଥିଲେ ନବୀନ ପଟ୍ଟନାୟକ। ପୂଜାର୍ଚ୍ଚନା କରିବା ପରେ ନାମାଙ୍କନ ଭରିବା ପାଇଁ ଛତ୍ରପୁର ଅଭିମୁଖେ ବାହାରିଥିଲେ। ସେଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଫାଇଲ୍ କରିଥିଲେ ନୋମିନେସନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମା ତାରାତାରିଣୀଙ୍କ ଦର୍ଶନ କରିଛନ୍ତି ଏବଂ ଗୋଟେ ସାଧାରଣ ଭକ୍ତ ହିସାବରେ ସେ ମାଆଙ୍କ ଦର୍ଶନ କରିଥିଲେ। ସମସ୍ତ ସେବାୟତମାନେ, ସମସ୍ତ ନିଯୋଗର ସେବାୟତମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଦର ନିମନ୍ତ୍ରଣ କରି ମାଆଙ୍କ ଭବ୍ୟ ମନ୍ଦିରକୁ ପ୍ରବେଶ କରିଥିଲେ ଗର୍ଭଗୃହ ଭିତରେ ଏବଂ ସମଗ୍ର ଓଡ଼ିଶାବାସୀର ମଙ୍ଗଳ କାମନା କରିବା ପାଇଁ ବେଦଧ୍ୱନି, ଚତୁର୍ବେଦ ପାରାୟଣ ଏବଂ ସମସ୍ତ ପ୍ରକାର ଶ୍ରୀସୂକ୍ତ, ପୁରୁଷ ସୂକ୍ତ ଏବଂ ରାତ୍ରି ସୂକ୍ତ ପାଠନ କରାଯାଇଥିଲା। ସମଗ୍ର ଓଡ଼ିଶାର ସମସ୍ତ ଜନସାଧାରଣ କିଭଳି ଭାବରେ ମଙ୍ଗଳ ହେବ ଏବଂ ଆଜି ମା ତାରାତାରିଣୀଙ୍କ ରତ୍ନଗିରି ପାହାଡ଼ ଗୋଟେ ଭବ୍ୟ ଏବଂ ବେଦଧ୍ୱନିରେ ପ୍ରକମ୍ପିତ ହେଉଥିଲା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ ଏବଂ ମା ତାରାତାରିଣୀଙ୍କ ପୀଠର ଉନ୍ନୟନ କାର୍ଯ୍ୟ ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ହେଇଛି, ସମସ୍ତେ ସେବାୟତମାନେ ଉତ୍ସର୍ଗୀକୃତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାର ସହିତ ନିମନ୍ତ୍ରଣ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଶୁଆରୋଗ୍ୟ କାମନା କରିବା ସହିତ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି ଏବଂ ସେ ବଳବନ୍ତ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ।
ଗଣତନ୍ତ୍ରର ପର୍ବ ନିର୍ବାଚନ ରଣାଙ୍ଗନରେ ଷଷ୍ଠ ଥର ବିଧାୟକ ଭାବେ ତଥା ମୁଖ୍ୟମନ୍ତ୍ରୀ ଭାବେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ଅବସରରେ ମାନ୍ୟବର ପ୍ରିୟ ସ୍ନେହର ଶ୍ରଦ୍ଧାର ସମ୍ମାନର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ମା ତାରାତାରିଣୀଙ୍କ ପୀଠରେ ପ୍ରାର୍ଥନା କରିଥିଲେ ଏବଂ ଶୁଭ ମନାସିଥିଲେ ଏବଂ ଏହି ଜନସାଧାରଣଙ୍କ ସେବାରେ ପୁଣି ଥରେ ସେବା କରିବାର ଆଶୀର୍ବାଦ ଭିକ୍ଷା କରି ଆଜି ନାମାଙ୍କନ ପତ୍ର ଦାଖଲ ପାଇଁ ଯାତ୍ରା କରିଛନ୍ତି। ଏଥିପୂର୍ବରୁ ତାଙ୍କ ଜିଲ୍ଲାର ଇଷ୍ଟଦେବୀ ତଥା ନିର୍ବାଚନ ମଣ୍ଡଳୀର ଆରାଧ୍ୟ ଦେବୀଙ୍କ ନିକଟରେ ପ୍ରାର୍ଥନା କରି ଆଶୀର୍ବାଦ ମାଗି ଯାଇଛନ୍ତି।